ଏଇଟା ହେଉଛି ସାଇକ୍ଲୋନ୍ର ପୂର୍ବ ଦିନ, ମଙ୍ଗଳବାର ଦିନ। ତ ବାହାରେ ପବନ ଦେଉଥିଲା, ତ ଲାଇନ୍ ନଥିଲା, ଆମେ ସବୁ ବାହାରେ ବସିଥିଲୁ। ତ ସେତିକି ବେଳର କ୍ଲିପ୍ ଏଇଟା। ଏମିତି କେମିତି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ବୁଧବାରର କ୍ଲିପ୍ସ। ତ ସକାଳୁ ସକାଳୁ ଉଠିଲା ବେଳକୁ ଏମିତି ଜୋର ବର୍ଷା ହେଉଥିଲା। ରାତି ଭୋର ପୁରା ବର୍ଷି ବର୍ଷି, ପୁରା ବର୍ଷା ଏତେ ଜୋର ବର୍ଷିଛି ଯେ ଚାରିଆଡ଼େ ପାଣି ହେଇଯାଇଛି। ଆମ ଯେଉଁ ସେ ଲାଇନ୍ରେ ପୁରା ପାଣି ହେଇଯାଇଛି।
ଏବେଠୁ ତ ଏତେ ବର୍ଷା ହେଲାଣି, ଆଗକୁ ଆହୁରି ଅଛି।
ରାତି ଭୋର ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ପବନ ହେଉଛି। ତ ବର୍ଷା ପାଣି ଦେଖନ୍ତୁ କେମିତି ହେଇଯାଇଛି।
କେତେ ପବନ ହଉଛି ଏବେଠୁ।
ସେ ମାନେ ଚାରିଆଡ଼େ ସେ ପଡ଼ିଆଟା ସାରା ଟିକେ ଟିକେ ପାଣି ଜମି ଯାଇଛି। ତ ଏତିକି ଜୋରରେ ରାତି ସାରା ପବନ ବର୍ଷା ହେଉଥିଲା ଆମେ ସାଇକ୍ଲୋନ୍ ଆସିବା ପୂର୍ବରୁ। ଏଇଟା ହେଉଛି ଲ୍ୟାଣ୍ଡଫଲ୍ କରିସାରିଥିଲା ସାଇକ୍ଲୋନ୍, ସେଇ ଟାଇମ୍ର କ୍ଲିପ୍ଟା ଏଇଟା।
ଏବେ ଯୋଉଟା ହଉଛି ନା, ଏଇଟା ଠିକ ମାନେ ହଉଛି ପବନଟା ହେଲା। ଏବେ ହିଁ ହଉଛି ବାତ୍ୟାଟା ହେଲା ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ପ୍ରାୟ 12ଟା ବାଜିଗଲାଣି। ତ ମୁଁ ରୋଷେଇ ଭାତ ଡାଲି ଖାଲି ହେଇଯାଇଛି ମୋର, ଆଉ କିଛି ହେଇନି। ଆଉ ବସି ତ ଦେଖୁଛି ପବନ ହେଉଛି ଘରେ ଏଠି, ମାନେ ବସିକି ଖାଲି ଦେଖୁଛୁ କେତେ ଜୋରରେ ପବନ ହେଉଛି। ଆଉ ଆମ ଏଇ ଘର ସାଇଡ଼୍ରେ ସବୁ ପାଣି ହେଇଯାଇଛି। ସାଇଡ଼୍ରେ ଟିକେ ଖାଲ ଅଛି ତ ସେଥିଲାଗି ପାଣି ଜମିଯାଇଛି। ଆଉ ପବନ ବହୁତ ଜୋରରେ ଚାଲିଛି ଏପର୍ଯ୍ୟନ୍ତ। ଯାଉଛି ରୋଷେଇ କରିଦେବି, ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ବାସ୍ ଏତିକି ରଖୁଛି। ଚାଲନ୍ତୁ ରିଲୁକୁ ଟିକେ ଦେଖେଇଦେବି। ଚାଲ, ରିଲୁ ସେପଟେ କ'ଣ କରୁଛି, ଚାଲନ୍ତୁ ଟିକେ ଦେଖେଇଦେବି। ଆଉ ସେ ବି ପବନ ଦେଖିକି ଘର ସାରା ପାଣି ପାଣି ହେଇଯାଇଛି ନା, ସେ ଖାଲି ଦେଖିକି କହୁଛି ମାମା ମାମ। ପାଣିକୁ ସେ ମାମ୍ କୁହେ, ମାମା ମାମ୍ ହେଉଛି ଖାଲି ପାଣି ଦେଖିକିନା। ହଉ, ମୁଁ ଏବେ ରଖୁଛି, ଯାଉଛି ରୋଷେଇ କରିବି। ରୋଷେଇ କରିସାରେ ପୁଣି ଆପଣମାନଙ୍କ ସାଙ୍ଗେ ମିଶୁଛି ଆସିକି। ରହିଲି।
ମୋ ସାଙ୍ଗେ ରୋଷେଇ କରିବ। ସେ ବି ଆସିଲା ରୋଷେଇ ଘରକୁ, ମୋ ସାଙ୍ଗେ ରୋଷେଇ କରିବ। କାଖ ହେଇଛି, କାଖ ହେଇଛି। ମୁଁ ରୋଷେଇ କରିବି, ସେ ବି ମୋ ସାଙ୍ଗେ ରୋଷେଇ କରିବ। କରିବୁ ନା? ଏଇ କରିଦେ।
ଏଠି ମୁଲୁ ବସିକିନା ଡଙ୍ଗା ବନଉଛି, କାଗଜରେ ପେପରରେ ବନଉଛି। ତ ସେ ଯେଉଁ ପାଣି ହେଇଛି ଘର ସାମ୍ନାରେ, ସେଠି ଭସେଇବ। ଆଉ ଏଠି ବର୍ଷା ଛାଡ଼ି ଯାଇଥିଲା, ମୁଁ ବାହାରେ ଠିଆ ହେଇଛି ଆଉ ଦେଖୁଛି ପବନ ଫବନ। ପବନ ହେଉଥିଲା, ହେଉଛି ଜୋର ଜୋର ଟିକେ ହେଉଛି। ଆଉ ବର୍ଷା ଫର୍ଷା ସବୁ ଛାଡ଼ି ଯାଇଥିଲା। ବାହାରେ ଠିଆ ହେଇକି ଦେଖୁଛି ତାକୁ। ଆଉ ସେ ପିଜୁଳି ଗଛଟା ଆମର ସେପଟେ ନଇଁ ଯାଇଛି, ପବନ ମାଡ଼ ଖାଇକିନା ନଇଁ ଯାଇଛି ଟିକେ।
ଏଠି ରିଲୁ ଶୋଇପଡ଼ିଛି ଏବେ। ସେପଟେ ତା ଦିଦି ବସିକି ଖେଳ ବୋଟ୍ ବନଉଛି, ପାଣିରେ ଭସେଇବ ବୋଲି। ତ ବୋଟ୍ କାଇଁ? ହାଇ କରିଦେ। ଆମେ କେତେବେଳେ ଯିବା ବୋଟ୍ ପାଣି ଡଙ୍ଗା ଭସେଇବାକୁ?
4ଟା ବେଳେ।
ଏଇଟା ହେଉଛି ମୋ ବଡ଼ ଝିଅଟା, ମୋ ସୁନାଟା। ଆଜି ଟିକେ ମାଡ଼ ଖାଇଛି ମୋଠୁ, ଦୁଷ୍ଟ ହେଉଥିଲା ବୋଲି, ଖେଚଡ଼ ହେଉଥିଲା ବୋଲି କଥା ମାନିଲାନି। ନା ମାମା, କରୁନି। ଶୁଣୁ, ବେଶୀ ପେପର ଚିରିବୁନି, ବାପା ଗାଳି ଦେବେ। ତାର କପିରୁ ସେ ପେପର ଗୁଡ଼ା ଚିରି ଦେଉଛି, ବୋଟ୍ ବନଉଛି। ତ ବାପା ଆସିଲେ ଗାଳି ଦେବେ। ଦରକାର ପେପର ଗୁଡ଼ା ମାନେ ଲେଖା ହେଇଥିବ ତାର ସବୁ ଚାପ୍ଟର, ତାକୁ ଚିରିଦେବ, ଚିରିକିନା ବୋଟ୍ ବନେଇଦେବ ସେ। ସେ ତାର ଡେଇଁ ଡେଇଁ ପୁଣି ପଳେଇଗଲା ସେ ଘରକୁ ତାର ବୋଟ୍ ବନେଇବ ବୋଲି। ଆଉ ଟିକେ ମୁଁ ବେଶୀ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରିଦେଉଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ସାଙ୍ଗମାନଙ୍କ ଭିତରେ ପ୍ଲିଜ୍ ପ୍ଲିଜ୍ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିଦେବେ ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଉ, ମୁଁ ଏବେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ସେଇ ପଟକୁ ଯା, ସେଇ ଗାଡ଼ି ଆଡ଼କୁ ଯା, ଗାଡ଼ି ଆଡ଼କୁ ଯା। ପବନ ଦଉଛି ଆଡ଼କୁ, ସେଠି ଭାସିବ ସିଆଡ଼କୁ। ହଁ, ବାବାଙ୍କର ଗାଡ଼ି ଆଡ଼କୁ ଯା। ହଁ, ଏବେ ଭସା ଇଆଡ଼କୁ, ମୋ ଆଡ଼କୁ ନା ଭସଉନୁ। ଭସା, ଜଲ୍ଦି ଭସେଇ ଦେଇକି ଆ, ସନ୍ଧ୍ୟା ହେଇଗଲାଣି ଆ। ହେ ଭାସିଯିବ, ଏ ଭାସିଗଲା। ଦେଖ ଦେଖ, ଡଙ୍ଗା ଭାସୁଛି ଦେଖ, ବୋଟ୍ ଭାସୁଛି ଦେଖ।
ଆରେ ବା, ତୋ ବୋଟ୍ ତ ବଢ଼ିଆ ଭାସି ଭାସି ଗଲା, ପୁରା ଡୁବିଗଲା। ଉଠିଯା, ଉଠିଯା। ଆରେ, ତୋ ବୋଟ୍ ଭାସିଗଲା, ଭାସିଗଲା ତୋ ବୋଟ୍। ତୋ ବୋଟ୍ ଭାସିଗଲା, ବୁଡ଼ିଗଲା ତୋ ବୋଟ୍। ବୁଲୁ, ଅନା ଟିକେ, ତୋ ବୋଟ୍ ଭାସିଗଲା। ପୁଣି ସେଠି। ତାକୁ ଟିକେ ମୋ ଆଡ଼କୁ ଅନା। ଜାଣି ଥଣ୍ଡା ଧରିବ, ପଳିଆ। ଇଆଡ଼କୁ ବୁଲ, ପଳିଆ ପଳିଆ। ବୁଲୁ, ପଳେଇବା, ବାପା ଦେଖିଲେ ଗାଳି ଦେବେ, ପଳେଇବା। ନାଇଁ ନାଇଁ ନାଇଁ, ପଳେଇ, କାଲି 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 ସକାଳେ ଖେଳିବୁ, ପଳେଇବା ପଳେଇବା। ମାମା ମାମା, ପ୍ଲିଜ୍ ପଳେଇବା। ମୁଲୁ ସା। ହେଲା ନା?